ଦଳିତ ଝିଅ ଆଉ ବ୍ରାହ୍ମଣ ବର ଯୋଗୁଁ ପୁଣି ସମସ୍ୟା। ସ୍ତ୍ରୀର ମାନ୍ୟତା ଦାବିରେ ଏବେ ସ୍ୱାମୀ ଦୁଆରେ ବସିଛି ସ୍ତ୍ରୀ। ଆଉ 6 ବର୍ଷର ପ୍ରେମ 2 ବର୍ଷର ବିବାହରେ ପଡ଼ିଯାଇଛି ଭଟ୍ଟା। 6 ବର୍ଷ ତଳେ ସୃଷ୍ଟି ହୋଇଥିବା ଦୁଇ ହୃଦୟର ପ୍ରେମ ଜାତି ପାଇଁ ଆଜି ଅଲଗା ହେବାକୁ ଯାଉଛି। 2 ବର୍ଷର ବାହାଘର ଜୀବନ ବି ଏସବୁଥିରେ ବଳି ପଡ଼ିବାକୁ ଯାଉଛି। ସ୍ତ୍ରୀର ମାନ୍ୟତା ଦାବିରେ ସ୍ୱାମୀ ଦୁଆରେ ଧାରଣାରେ ବସି ରହିଛନ୍ତି ସ୍ମୃତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଭାଟପଡ଼ା ପଞ୍ଚାୟତ ଅଧୀନ ଶଙ୍ଖିଡ଼ା ଗାଁରେ। ଏହି ଗାଁର ପଞ୍ଚାନନ ରଥଙ୍କ ପୁଅ ପ୍ରଭାସଙ୍କୁ ଧୁସୁରୀ ଗାଁ ଖଡ଼ିମାହାର ଗାଁର ଧନେଶ୍ୱର ଦାସଙ୍କ ଝିଅ ସ୍ମୃତି 2016ରେ ପ୍ରେମ ବିବାହ କରିଥିଲେ। ସ୍ମୃତି ଦଳିତ ବର୍ଗର ଆଉ ପ୍ରଭାସ ବ୍ରାହ୍ମଣ ଜାତିର ହୋଇଥିବାରୁ ବିବାଦ ଉପୁଜିଥିଲା, ଯାହାକୁ ନେଇ 2019 ମସିହାରେ ସ୍ମୃତିକୁ ନେଇ ପ୍ରଭାସ ଭୁବନେଶ୍ୱର ଆସିଲେ। ଆଉ ପରେ 2020 ମସିହା ନଭେମ୍ବର ମାସରେ ଭଦ୍ରକ ଆସି ନୋଟାରୀରେ ବିବାହ କରିଥିଲେ।
2016ରେ ଆମର ଭଲ ପାଇବା ହେଇଥିଲା। ତ 2019ରେ ଦୁଇ ଜଣ ଆମେ ଦୁଇ ଜଣଙ୍କ ଇଚ୍ଛାରେ ଆମେ ଲୁଚିକି ପଳେଇଥିଲୁ ଘର ଛାଡ଼ିକି। ଘର ଛାଡ଼ିକି ପଳେଇଥିଲୁ। ଗଲା ପରେ 2000 ସେଠି ରହିଥିଲୁ ଭୁବନେଶ୍ୱରରେ, ସାଙ୍ଗ ହେଇକି ରହିଥିଲୁ। ରହିଲା ପରେ ତାପରେ 2020ରେ ଆସିକି ଭଦ୍ରକରେ ଲୋକନାଥ ମନ୍ଦିରରେ ବାହାଘର ହେଲା, କୋର୍ଟ ମ୍ୟାରେଜ୍ ହେଲା। ହେଲା ପରେ 2020ରେ ଆମେ ପଳେଇଲୁ ହାଇଦ୍ରାବାଦ। ଦୁଇ ଜଣ ସାଙ୍ଗରେ ରହିଲୁ, ଦେଢ଼ ବର୍ଷ ଏକ ସାଙ୍ଗରେ ରହିଲୁ। ରହିଲା ପରେ 2021 ଲାଷ୍ଟରେ ବାହା ଘରକୁ ଆସିଲୁ। ଆସିଲା ପରେ ସେଠୁ ଘରୁ ମୋତେ ଏଠୁ ତାଙ୍କ ଘରକୁ ନ ଆଣିକି ଆମ ଘରେ ଛାଡ଼ିଦେଲେ। ଆମ ଘରକୁ ଛାଡ଼ିଦେଲେ, ଯେହେତୁ ସେ ଆମ ଘରକୁ ବି ସବୁବେଳେ ଯିବା ଆସିବା କରନ୍ତି, ଦେଢ଼ ବର୍ଷ ହେଲା ଆମ ଘରକୁ ଯିବା ଆସିବା କରନ୍ତି। ତ ସେଇଟା ମୁଁ ଆଉ ଭରସାରେ ଏଠୁ ମୁଁ କହିଲି ଠିକ୍ ଅଛି। କହିଲେ ମୁଁ ଘରକୁ ଯାଉଛି, ତୁମକୁ ଘରେ କହିକି ଆଉ ଥରେ ଘର ବାହାଘର ହେଇକି ଆମ ଘରକୁ ନେବି। ତାଙ୍କର ଜେନେରାଲ, ଆମର SC caste. ଜାତି ପାଇଁ ତାଙ୍କ ଘରେ ରାଜି ହେଉନଥିଲେ। ଜାତି ପାଇଁ ତାଙ୍କ ଘରେ ରାଜି ହେଉନଥିଲେ ଯେହେତୁ ସେଥିପାଇଁ କହିଲେ ଆଉ ଥରେ ବାହାଘର କରିକି ଘରକୁ ନେବେ, ଜାତି ଗୋତ୍ର କରିକି ନେବେ ଘରକୁ, ତାଙ୍କ ମା' କହିଲେ। ଏପ୍ରିଲ ମାସଟା ତାଙ୍କ ଘରେ ରାଜି ହେଲେନି। ତାଙ୍କ ଏପ୍ରିଲ ମାସଠୁ ମୋ ସାଙ୍ଗରେ କଣ୍ଟାକ୍ଟ, ମାନେ ଆଉ ଫୋନ୍ ଫାନ୍ କଲେନି, ପୁରା ସୁଇଚ୍ ଅଫ୍ କରିଦେଲେ ଫୋନ୍। ମୁଁ ଏଠିକି ଆସିବାର କାରଣ ହେଉଛି ମୋର ତାଙ୍କର ମୁଁ ଶୁଣିବାକୁ ପାଇଲି ତାଙ୍କର ବାହାଘର କରୁଛନ୍ତି ପିଲା, ମୋ ହଜବେଣ୍ଡଙ୍କର ବାହାଘର ତାଙ୍କ ଫ୍ୟାମିଲି ମିଶିକି କରୁଛନ୍ତି, ବାହାରେ ବାହାରେ ବାହାଘର କରିବେ ବୋଲି ମାନେ ପ୍ଲାନିଂ କରିଛନ୍ତି। ମୁଁ ଏଠି ଶୁଣିବାକୁ ପାଇଲି, ସେଥିପାଇଁ ମୁଁ ଆସିଛି ଯେ ଏଠି ମୁଁ ବୋହୂର ସ୍ୱୀକୃତି ପାଇଁ ଏଠି ଆସିଛି। ମୋ ସ୍ୱାମୀ ମୋତେ ଗ୍ରହଣ କରିଦେଲେ, ବାସ୍।
ଲୋକନାଥ ମନ୍ଦିରରେ ଉଭୟଙ୍କର ବିବାହ ବି ହୋଇଥିଲା। ଉଭୟଙ୍କ ପରିବାର ବର୍ଗଙ୍କ ଉପସ୍ଥିତିରେ ବୈଦିକ ବିବାହ କରିଥିଲେ। ବିବାହ ପରେ ସ୍ମୃତିକୁ ନେଇ ହାଇଦ୍ରାବାଦ ଚାଲିଯାଇଥିଲେ ପ୍ରଭାସ। ଆଉ ସେଠାରେ ପ୍ରଭାସ କାମଧନ୍ଦା କରି ଖୁସିରେ ବି ଥିଲେ। 2021 ମସିହା ବୈଶାଖ ମାସରେ ଉଭୟ ଖଡ଼ି ମାହାରା ଆସି କିଛିଦିନ ରହି ପୁଣି ହାଇଦ୍ରାବାଦ ଫେରିଗଲେ। ହେଲେ ଏହା ଭିତରେ ଆସିଲା ଜୀବନରେ ଟ୍ୱିଷ୍ଟ। କମ୍ପାନୀ ପ୍ରଭାସଙ୍କୁ ଦିଲ୍ଲୀକୁ ବଦଳି କରିଦେଇଥିଲା। ଆଉ ସେଠାରେ ଭଡ଼ା ଘର ଯୋଗାଡ଼ କରିବା ପରେ ସେଠାକୁ ତାଙ୍କୁ ନେଇଯିବା କହିବା ସହିତ ସେ ପର୍ଯ୍ୟନ୍ତ ଶଙ୍ଖିଡ଼ାରେ ରହିବା ଲାଗି ସ୍ମୃତିକୁ ସେ ପରାମର୍ଶ ଦେଇଥିଲେ। ଆଉ ଯୋଜନା ଅନୁଯାୟୀ ସ୍ମୃତି ନିଜ ବାପାଙ୍କ ସହିତ 25/4/2022ରେ ଶଙ୍ଖିଡ଼ା ଗଲେ। ମାତ୍ର ସ୍ମୃତିଙ୍କୁ ପ୍ରଭାସଙ୍କ ପରିବାର ଲୋକ ଏହାପରେ ଅଜାତି କହି ଘରେ ଆଉ ପୂରେଇ ଦେଇନଥିଲେ। 3 ଲକ୍ଷ ଟଙ୍କା ଆଣି ପୁରୀ ମୁକ୍ତି ମଣ୍ଡପରେ ଜାତି କରାଇ ଗୋତ୍ରରେ ପୁରାଇ ଦେବୁ ବୋଲି ମଧ୍ୟ କହିଥିଲେ। ଘଟଣା ସମ୍ପର୍କରେ ସ୍ମୃତି ଯେତେବେଳେ ପ୍ରଭାସଙ୍କୁ ଜଣାଇଲେ, ସେ ପରିବାର ଲୋକଙ୍କ ମତାମତକୁ ସମର୍ଥନ କଲେ। ପରବର୍ତ୍ତୀ ସମୟରେ ଆଉ ପ୍ରଭାସ ସ୍ମୃତିଙ୍କ ଫୋନ୍ ଉଠାଇଲେନି, ଯାହାକୁ ନେଇ ତିହିଡ଼ି ଥାନା ଦ୍ୱାରସ୍ଥ ହୋଇଥିଲେ ସ୍ମୃତି। ମାତ୍ର ପୋଲିସ ଆଜିକାଲି କହି ଟାଳି ଚାଲିଥିଲେ ତାଙ୍କର କେସ୍ଟିକୁ, ଆଉ ମାମଲା ବି ରୁଜୁ କଲେ ନାହିଁ।
ସେ ମୋ ଭଉଣୀ ମ୍ୟାରେଜ୍ କରିଥିଲେ ପ୍ରଭାସ କୁମାର ରଥକୁ। ପ୍ରଭାସ କୁମାର ରଥକୁ ମ୍ୟାରେଜ୍ କରିଥିଲେ। ସିଏ କିଛି ଦିନ ହେବ ତାକୁ ଛାଡ଼ି ଦେଇକି ତାପରେ ସିଏ ଅଲଗା କେଉଁଠି ମ୍ୟାରେଜ୍ କରିବ ବୋଲି ପ୍ଲାନ୍ କରୁଛି। ତ ଏଥିପାଇଁ ଆମେ ପୋଲିସରେ ଫାଷ୍ଟ ତିହିଡ଼ି ଆଇଆଇସିକୁ ଭେଟ କରିଥିଲୁ, ସେଠି ଏଫଆଇଆର୍ କରିଥିଲୁ, ସେ କିଛି ବି ବୁଝିଲେନି। ତାପରେ ଆମେ କୋର୍ଟରେ କେସ୍ କଲୁ। କୋର୍ଟରେ କେସ୍ କଲା ପରେ ତାପରେ ସେମାନେ ତିହିଡ଼ି ଆଇଆଇସି ଆସି ଦେଲେ। ତାପରେ ଦେଇସାରିଲା ପରେ ତାପରେ କିଛି ଦିନ ପରେ ସେ ପଇସା ନେଇକି ପୋଲିସ ବାଲା କିଛି ବି କରୁନାହାନ୍ତି। ତାପରେ ଆମେ ଏସ୍ଡିପିଓକୁ ଦେଖାଗଲୁ। ଏସ୍ଡିପିଓ ଦେଖାଗଲା ପରେ ସେ କହିଲେ ଯେ ଆମେ ଟିମ୍ ଗଠନ କରୁଛୁ, ଆମେ ଆପଣଙ୍କ ଇଏକୁ ସଙ୍ଗେ ସଙ୍ଗେ ଆମେ ଧରିବା ପାଇଁ ଚେଷ୍ଟା କରିବୁ। କିନ୍ତୁ 3 ମାସ ହେଇଗଲା, ସେମାନେ ଏମିତି ଖୋଜୁଛନ୍ତି ଯେ ପାଉନାହାନ୍ତି। ତାପରେ ସାର୍ ଆମେ ବସିମୁ, ଆମେ ଯେତେ ଦିନ ଯାଏ ଆମକୁ ନ୍ୟାୟ ନ ମିଳିଛି ଆମେ ସେତେ ଦିନ ଯାଏ ଏଇଠି ବସିବୁ।
ନିରୁପାୟ ହୋଇ ଅଦାଲତର ଆଶ୍ରୟ ନେଇଥିଲେ ସ୍ମୃତି। ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ତିହିଡ଼ି ପୋଲିସ ଗତ 14/7/2022ରେ ପ୍ରଭାସ ଆଉ ତାଙ୍କ ପରିବାର ଲୋକଙ୍କ ବିରୋଧରେ ସଙ୍ଗୀନ ଦଫାରେ ଏକ ମାମଲା ରୁଜୁ କଲେ। ହେଲେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ମୃତି। ଏହା ଭିତରେ ପ୍ରଭାସ ଅନ୍ୟତ୍ର ବିବାହ କରିବେ ଏବଂ ତାଙ୍କ ପରିବାର ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଥିବା ସ୍ମୃତି ଜାଣିବାକୁ ପାଇଛି, ଯାହାକୁ ନେଇ ନିଜର ଭାଇ ଆଉ ବନ୍ଧୁବର୍ଗଙ୍କ ସହିତ ସ୍ମୃତି ନିଜ ସ୍ୱାମୀଙ୍କ ଘର ଦୁଆରେ ଧାରଣାରେ ବସିଛନ୍ତି। ସ୍ତ୍ରୀର ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ସେ ନିଜ ଧାରଣା ଜାରି ରଖିବେ ବୋଲି ଚେତାବନୀ ବି ଦେଇଛନ୍ତି।
ଦେଖିବାକୁ ବାକି ରହିଲା, ଜାତି ଗୋତ୍ର ଏ ସବୁର ଗୋଲକଧନ୍ଦା ଭିତରେ ପ୍ରେମ ଜିତୁଛି ନା ହାରୁଛି। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।